ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ବଢ଼ିଆ କଥାଟେ କହିବି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଆସନ୍ତା 4 ତାରିଖରେ ପୁରୀ ବେଳାଭୂମିରେ ଭାରତୀୟ ନୌସେନା ଦିବସ ପାଳନ ହେବାକୁ ଯାଉଅଛି। ବଡ଼ ଗର୍ବର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଭାରତୀୟ ନୌସେନା ଆପଣ ତାର ପରାକ୍ରମ ଦେଖାଇବେ, ଯାହାକି ବାୟୁସେନା, ସ୍ଥଳସେନା ଏବଂ ନୌବାହିନୀ, ସେମାନେ ତାର ପରାକ୍ରମ ଦେଖିବେ। ଟିକେ ଭାବିଲେ ଟିକେ ଗର୍ବ ଲାଗୁନି? ମୋତେ ଗର୍ବ ଲାଗୁଛି ମୁଁ ଜଣେ ଇଣ୍ଡିଆନ୍ ବୋଲି, କାହିଁକି ନା ଯେଉଁ ସେନା ପାଇଁ ଆମେ ଆଜି ଶାନ୍ତିରେ ଘରେ ଶୋଇପାରୁଛେ କି ଶାନ୍ତିରେ ଆମ ପିଲା ଛୁଆ, ଆମ ମା ଭଉଣୀ ସମସ୍ତେ ସୁରକ୍ଷା ସହିତ ଏ ଜାଗାରୁ ସେ ଜାଗାକୁ ଯାଇପାରୁଛନ୍ତି। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ଯାଆନ୍ତୁ ଏବଂ ଭାରତୀୟ ନୌସେନା ଦିବସରେ ଆପଣମାନେ ଯୋଗଦାନ ଦିଅନ୍ତୁ। ମୋତେ ଭାରି ଇଚ୍ଛା ହେଉଛି, ମୁଁ ଯଦି ମୋର ହାଇଟ୍ ସେମିତି ଥାଆନ୍ତା, ମୁଁ ବି ଭାରତୀୟ ନୌସେନାରେ ଯୋଗଦାନ ଦେଇ ମୋ ଦେଶ ପାଇଁ ଲଢ଼ିଥାନ୍ତି। ଦରକାର ପଡ଼ିଲେ ଯଦି ମୋ ଜୀବନ ବାଜି ଲଗାଇବାକୁ ପଡ଼େ, ତାହେଲେ ମୁଁ ହସ ଖୁସିରେ ମୋ ଜୀବନ ବାଜି ଲଗାଇ ଦେଇଥାନ୍ତି। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ତ୍ରୁଟି ରହିଲା, ତାହେଲେ ମୋତେ କ୍ଷମା କରିବେ। ରହୁଛି, ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।